ଗତ 24 ଘଣ୍ଟାରେ ଦେଶରେ 34,703 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 553 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଗୋଟିଏ ଦିନରେ 51,864 ଜଣ ସୁସ୍ଥ ହୋଇଛନ୍ତି। ଦୈନିକ ସଂକ୍ରମଣକୁ ମିଶାଇ ମୋଟ ସଂକ୍ରମଣ ସଂଖ୍ୟା 3,06,19,932 ରହିଛି। ସେଥିରୁ ସୁସ୍ଥ ହୋଇଛନ୍ତି 2,97,52,294 ଜଣ। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 4,64,357 ଜଣ। ଦେଶର ମୋଟ ମୃତ୍ୟୁ ସଂଖ୍ୟା 4,03,281କୁ ପହଞ୍ଚିଛି। ତେବେ ଗତ 24 ଘଣ୍ଟାରେ 51 ଜଣଙ୍କ ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 4299କୁ ପହଞ୍ଚିଛି। ସେପଟେ ଗୋଟିଏ ଦିନରେ 2487 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1428 ଜଣ ଚିହ୍ନଟ ହୋଇଥିବା ବେଳେ 1028 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। କଟକରୁ 422, ଖୋର୍ଦ୍ଧାରୁ 407, ଯାଜପୁରରୁ 202, ବାଲେଶ୍ୱରରୁ 157, ପୁରୀରୁ 154, ଜଗତସିଂହପୁରରୁ 126, ଭଦ୍ରକରୁ 113, ମୟୂରଭଞ୍ଜରୁ 103 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 9,27,186 ରହିଛି। ସେଥିରୁ ସୁସ୍ଥ ହୋଇଛନ୍ତି 8,94,104 ଜଣ। ଏବେ ବି ସକ୍ରିୟ ଅଛନ୍ତି 28,730 ଜଣ। 63,184 ର ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ରେଟ୍ ରହିଛି 3.93%। ଜୁନ୍ ମାସର 30 ଦିନରେ 1,44,776 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1264 ମୁଣ୍ଡ ନେଇଛି ମହାମାରୀ। ଜୁଲାଇ ମାସର 6 ଦିନରେ 17,386 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 281 ଜଣଙ୍କର ମୃତ୍ୟୁ ହୋଇଛି।